Hello friends, welcome back to my channel Cook with Oliva.
ଆଜି ଆମେ ଲାଉ ବୁଟ ତରକାରୀ ବନେଇବା ଶିଖିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତାହେଲେ ଚାଲନ୍ତୁ, ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ଲାଉ ବୁଟ ତରକାରୀ ପାଇଁ ମୁଁ ଏଠାରେ ଗୋଟେ ଲାଉ ନେଇଛି, ମିଡ଼ିୟମ୍ ସାଇଜ୍ର ଲାଉ। ଗୋଟେ ପିଆଜକୁ ମୁଁ ଏମିତି ସ୍ଲାଇସ୍ କରିକି କାଟି ନେଇଛି। କିଛି ଧଣିଆ ପତ୍ରକୁ ଚପ୍ କରି ନେଇଛି ଆଉ ଗୋଟେ ଟମାଟୋକୁ ମଧ୍ୟ ମୁଁ ଚପ୍ କରିନେଇଛି। 1 କପ୍ ବୁଟ ଡାଲି, ଯାହାକୁ ମୁଁ ଆଗରୁ ବତୁରେଇ ନେଇଛି। 5ରୁ 6 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ପେଷ୍ଟ କରିନେଇଛି। 3ଟା କଞ୍ଚା ଲଙ୍କାକୁ ମଧ୍ୟ ମୁଁ ପେଷ୍ଟ କରିନେଇଛି। ଆବଶ୍ୟକତା ଅନୁସାରେ ଲୁଣ, 1 ଚାମଚ ଜିରା, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି କସ୍ତୁରୀ ମେଥି। ପ୍ରଥମେ ଆମେ ଲାଉର ଦୁଇ ସାଇଡ଼କୁ କାଟି ନେଇ ତାକୁ ଛୋଟ ଛୋଟ ଖଣ୍ଡ କରିନେଇ ତାର ଚୋପାକୁ ଛଡ଼େଇ ନେବା। ଚୋପା ଛଡ଼େଇବା ପରେ ଏହାକୁ ଆମେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଲାଉକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ଭଲ ଭାବେ ଧୋଇ ନେଇଛି। ପ୍ରଥମେ ଆମେ ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ନେଇଯିବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ 1 ଚାମଚ ଜିରାକୁ ଦେଇଦେବା ଆଉ ଜିରା ଫୁଟିବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଜିରା ଫୁଟିଗଲାଣି। ବର୍ତ୍ତମାନ କାଟିକି ରଖିଥିବା ପିଆଜକୁ ଆମେ ଦେଇଦେବା ଆଉ ଏ ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ପେଷ୍ଟ କରି ରଖିଥିବା ଅଦା ରସୁଣକୁ ଦେଇଦେବା ଆଉ ଏହାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଆମର ଅଦା ରସୁଣ ଭଲ ଭାବେ କଷି ହେଇଗଲାଣି ଆଉ ତା'ର ସ୍ମେଲ୍ ମଧ୍ୟ ଚାଲିଗଲାଣି। ଏବେ ଏଥିରେ ପେଷ୍ଟ କରି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଏବେ ଏଥିରେ ଚପ୍ କରି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ କୁକ୍ ହେଇ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବା। 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଆଉ ଏସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ମସଲା ପୋଡ଼ି ନ ଯିବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ଭଲ ଭାବେ କଷି ନେବା। ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ବତୁରେଇକି ରଖିଥିବା ବୁଟ ଡାଲିକୁ ଦେଇଦେବା। ମସଲା ସହ ବୁଟ ଡାଲିକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଲାଉକୁ ଦେଇଦେବା ଆଉ ମସଲା ସହ ଲାଉକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମସଲା ସହ ଲାଉକୁ ଭଲ ଭାବେ ଗୋଳେଇ ନେଇଛି। ବର୍ତ୍ତମାନ ଏହାକୁ ସିଝେଇବା ପାଇଁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ସିଝେଇ ନେବା। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖିବା ଆମର ଲାଉ ବୁଟ ସିଝିଛି କି ନାହିଁ। ଦେଖନ୍ତୁ, ଲାଉ ବୁଟ କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଏଥିରେ ରଖିଥିବା ଅଳ୍ପ କିଛି କସ୍ତୁରୀ ମେଥିକୁ ହାତରେ ଏମିତି ଦଳି ନେବା। ଦଳି ନେଇ ତାକୁ ଏଥିରେ ଦେଇଦେବା। ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଭଲ ଭାବେ ଆମେ ଗୋଳେଇ ନେବା। ତାପରେ କାଟିକି ରଖିଥିବା କିଛି ଧଣିଆ ପତ୍ରକୁ ଦେଇଦେବା। ଭଲ ଭାବେ ଏହାକୁ ଆମେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଲାଉ ବୁଟ ତରକାରୀ।
ଲାଉ ବୁଟ ତରକାରୀକୁ ସର୍ଭ କରିବା ପାଇଁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।